ପିଲାଙ୍କ ଖାଦ୍ୟରେ ପୋକ ସାଲୁବାଲୁ। କୁନି କୁନି ପିଲାଙ୍କ ଶାରୀରିକ ବିକାଶ ସହ ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ସରକାର ଅଙ୍ଗନବାଡି ଜରିଆରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ହେଲେ ସେଥିରେ ବି ହେଉଛି ଘୋଟାଲା। ଛତୁଆ ପ୍ୟାକେଟରେ ସାଲୁବାଲୁ ହେଉଛନ୍ତି ପୋକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ସ୍ଥିତ ଅଙ୍ଗନବାଡ଼ିରେ ନିମ୍ନମାନରେ ଛତୁଆ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଶିଶୁଙ୍କ ଅଭିଭାବକ। ଭଲ ଭାବେ ଦେଖନ୍ତୁ ଏହି ପ୍ୟାକେଟକୁ, ପୋକ ସାଲୁବାଲୁ ହେଉଛନ୍ତି। ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଛତୁଆ ବଣ୍ଟନ କରାଯାଉଛି। ଏସ୍ଏଚ୍ଜି ନାଁରେ ପ୍ୟାକିଂ ହେଉଥିବା ଏହି ଛତୁଆ ପ୍ୟାକେଟ ଭିତରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଏପରିକି ପ୍ୟାକେଟ ଭିତରୁ ମଲା ପୋକ ମଧ୍ୟ ବାହାରୁଥିବା ଅଭିଯୋଗ ହୋଇଛି।
ଆମ ସରକାର ଯେଉଁ ଛତୁଆ ଦେଉଛନ୍ତି ଛୋଟ ପିଲାମାନଙ୍କୁ, ହେଉଛି ନିମ୍ନ ସ୍ତରର। ସେ ଛତୁଆ ଗୁଡ଼ାକ ଆମେ ଆଣିକି ଛୁଆମାନଙ୍କୁ ଖୋଇବା ବୋଲି କାଢ଼ିକି ଦେଉଛେ, ସେତେବେଳକୁ ଦେଖିଲା ବେଳକୁ ସେ ଛତୁଆ କ'ଣ କି ପୋକ, ଛୋଟ ଛୋଟ ପୋକ ଗୁଡ଼ାକ ବେଳେବେଳେ ବାହାରେ, ବେଳେବେଳେ ସେ ହାଲୁଆର ଛତୁ ଫୁଟି ଯାଇଥାଏ ଚିନି ଗୁଡ଼ାକ। ଆଉ ଛୁଆମାନଙ୍କୁ ଯେତେବେଳେ ଗୋଳେଇକି ଆମେ ଦେବା ସେ ଛତୁଆକୁ, ସେ ଛୁଆମାନଙ୍କୁ ପାଟିରେ ଦେଲା ମାନେ ଥୁକିଦେବେ, ସେ କାନ୍ଦିବେ, ପଳେଇବେ ଦେଖିକି ସେ ଛତୁଆକୁ। ଆମେ ଯଦି ସେ ଛତୁଆ ତାଙ୍କର ଭଲ ପାଇଁ ଆମେ କରାହେଉଛି, ଆଉ ଛତୁଆ ଆମେ ଘରେ ବି ଯଦି ସେ ଛତୁଆକୁ ଆମେ ତିଆରି କରିକି ସେଇଭଳିଆ ଦେବା, ସେ ଜାଣିଯାଇଛୁ ସେଇ ଛତୁଆ ପ୍ରାୟ ସେ ଛତୁଆ ଜମା ଖାଇବେନି।
ଅଙ୍ଗନବାଡ଼ିରେ ଯେଉଁ ଛତୁଆ ଦିଆହେଉଛି, ବହୁତ ଖରାପ ଛତୁଆ ଦିଆହେଉଛି। ମୋ ଛୁଆ ତ ଜମା ଖାଉନାହିଁ। ଥରେ ନେଲାକୁ ପାଟିରେ ଆଉ ସେକେଣ୍ଡ ଟାଇମ୍ ନେଉନାହିଁ। ଆଉ ସେଥିରେ ଯେଉଁ ଦିଆହେଇଛି ଭାଗ ମାପ, ଖାଲି ଖୁଦ ବାହାରୁଛି। ତାକୁ ଆମେ ଚଲେଇ ସାରିଲା ପରେ ଖାଲି ଖୁଦ ହିଁ ବାହାରୁଛି ତା ଭିତରେ। କିଲେ ଛତୁଆରେ 50 ଗ୍ରାମ ବୁଟ ରହୁଥିବ, ଆଉ କୌଣସି ଟେଷ୍ଟ ଆସୁନି ତା ଭିତରେ। ଚିନିର ସ୍ୱାଦ ବି ନାହିଁ, ବହୁତ ହି କମ୍। ଛତୁଆରେ ବହୁତ ସମୟରେ ପୋକ ବେଶୀ ବାହାରୁଛି, ପୋକ ବାହାରୁଛି ବହୁତ। ଆଉ ଅଣ୍ଡା ବି ଦେଉଛନ୍ତି, ପଚା ଅଣ୍ଡା ଦେଉଛନ୍ତି।
ଛତୁଆ ପ୍ୟାକେଟ ଖୋଲିଲେ ସେଥିରେ ପୋକ ବାହାରୁଥିବା ବେଳେ ତାହା ଖାଇବା ଉପଯୋଗୀ ନୁହେଁ। ଏପରି ଛତୁଆ ଖାଇ ରୋଗକୁ ଡାକିବା ଅପେକ୍ଷା ଲୋକେ ତାହାକୁ ଗାଈ ଗୋରୁଙ୍କୁ ଦେଇଦେଉଥିବା ଦେଖିବାକୁ ମିଳିଛି। ସରକାର ଏପରି ନିମ୍ନମାନର ଜିନିଷ ମାଗଣାରେ ଦେବା କିଛି ମୂଲ୍ୟ ନାହିଁ ବୋଲି କହିଛନ୍ତି ହିତାଧିକାରୀ। ଅନ୍ୟପଟରେ ଏ ସମ୍ପର୍କରେ ଉଦଳା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସିଡିପିଓଙ୍କୁ ପଚାରିବାରୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଆମର ଉଦଳା ବ୍ଲକରେ ମୁଁ କହିବି ଯେ ଦୁଇଟା ଗ୍ରୁପକୁ ଦିଆଯାଇଛି, ଯେଉଁ ଗ୍ରୁପ କି ଆମେ ଯାହା ଜାଣିଛେ ପାଖାପାଖି ମାନେ 20 ବର୍ଷ କି 10 ବର୍ଷ ପାଖାପାଖି ସେମାନେ ଏଇଟା ମାନେ ତାଙ୍କୁ ରିଜର୍ଭ ହିସାବରେ ଦିଆହେଇଛି। ଏଇ ସେଣ୍ଟର ଗୁଡ଼ିକୁ ଯଦି ପରିବର୍ତ୍ତନ କରାଯାଆନ୍ତା, ନୂଆ ନୂଆ ଗ୍ରୁପକୁ ଦେଇକି ପ୍ରସ୍ତୁତ କରି ଦିଆଯାଆନ୍ତା ଗର୍ଭବତୀ ଛୁଆମାନଙ୍କୁ, ଗର୍ଭବତୀ ଛୋଟ ଛୁଆମାନଙ୍କୁ, ତାହେଲେ ୟାର ସୁଫଳ ସରକାର ପାଆନ୍ତା, ତା ଛଡ଼ା ଆମେମାନେ ବି ଉପକୃତ ପାଆନ୍ତା। ଆଉ ଛତୁଆ ନ ଖାଇଲେ ଆମେ ଆଉ ଗୋରୁ ଗାଈକୁ ଦେଉଛୁ, ଆଉ ବହୁତ ପରିବାରରେ ଗୋରୁ ଛେଳିମାନଙ୍କୁ ମଧ୍ୟ ଆମେ ଦେଉଛୁ।
ନା, ଆମ ପାଖକୁ ତ ଏପର୍ଯ୍ୟନ୍ତ କିଛି କୌଣସି ଅଭିଯୋଗ ଆସିନାହିଁ। ଯଦି ଆସେ ଆମେ ଦେଖିବୁ। ଆମେ ଫିଲ୍ଡ ବି ଭିଜିଟ୍ରେ ବି ପଚାରି ବୁଝୁଛୁ ବେନିଫିସିଆରୀକୁ। ବେନିଫିସିଆରୀ ତାଙ୍କର ଭଲ ଲାଗୁଛି, ଖାଉଛନ୍ତି ନିଜେ ବି। ସେତିକି ଅବଜେକ୍ସନ୍ ଆସିନି, ଅବଜେକ୍ସନ୍ ଆସିଲେ ଦେଖିବୁ।
ଛୋଟ ଛୋଟ ପିଲା କିପରି ଅପପୁଷ୍ଟିର ଶିକାର ନ ହେବେ ସେ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀ ଓ ବେପାରୁଆ ସଂସ୍ଥାଙ୍କ ପାଇଁ ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।